ସାର୍, ବର୍ତ୍ତମାନ ସମୟରେ ଆମର ଯେଉଁ ରୋଭର ଯାଇଛି ଚନ୍ଦ୍ରୟାନ 3ର, ସେ ରୋଭର କ୍ୟାମେରାରେ ବି କେଉଁଠି ନା କେଉଁଠି ଗୋଟେ ଏଲିଏନ୍ସର ବି ଫଟୋ ଆସିଛି ବୋଲି ଚର୍ଚ୍ଚା ହେଉଛି।
ସେଇଟା ଯଦି କେବେ ଆସିଥିବ ସତରେ, ତାହେଲେ ଇସ୍ରୋ ସବୁଠାରୁ ମାନେ ଭାଗ୍ୟବାନ ବୋଲି କହିବା। କିନ୍ତୁ ଏଭଳିଆ କୌଣସି କଥା ଆସିନାହିଁ। ଆସିଥିଲେ ଇସ୍ରୋ ନିଶ୍ଚିନ୍ତ ଭାବରେ ତାକୁ ଏପର୍ଯ୍ୟନ୍ତ ସେୟାର କରିଛନ୍ତି। ଏଲିଅନ୍ ବୋଲି କିଛି ଜିନିଷ ନାହାନ୍ତି ଚନ୍ଦ୍ରରେ। ସେଇଟା ଗୋଟିଏ ପ୍ରକାର ଗୁଜବ ବୋଲି ମୁଁ କହିବି। କିଛି ଲୋକ ଅଛନ୍ତି ସୋସିଆଲ ମିଡ଼ିଆରେ ଏଇଭଳିଆ କିଛି ପ୍ରଚାର କରିକିରି କିଛି ରୋଜଗାର କରିବାକୁ ଚାହାନ୍ତି ବା କିଛି ସେନ୍ସେସନ୍ କ୍ରିଏସନ୍ କରିବାକୁ ଚାହାନ୍ତି। ସେଭଳିଆ କୌଣସି ତଥ୍ୟ ନାହିଁ ବା ସମ୍ଭବ ମଧ୍ୟ ନୁହେଁ।
ଚନ୍ଦ୍ରୟାନ 3ର ସଫଳତା ପରେ ଏବେ ରୋଭର ଦେଉଛି ସଂକେତ ଆଉ ଭାରତ ହାସଲ କରୁଛି ସଫଳତା। ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ଅମ୍ଳଜାନ ରହିଛି, ଏମିତି ଅନେକ ଗୁଡ଼ିଏ ଜିନିଷ ରହିଛି ବୋଲି ଯାହା ରୋଭର ପକ୍ଷରୁ ସୂଚନା ମିଳିଛି। ଅନେକ ଗୁଡ଼ିଏ ଫଟୋଗ୍ରାଫ ମଧ୍ୟ ଆସିଛି। ତେବେ ତା ସହିତ ମଧ୍ୟ ଅନେକ କିଛି କଥା ମଧ୍ୟ ଚର୍ଚ୍ଚା ଆସୁଛି, ଯେମିତିକି କିଛି କେଉଁଠି ନା କେଉଁଠି ଗୋଟେ ଏଲିଏନ୍ର ଫଟୋ ବି ଆସିବା, ଆଉ ତା ସହିତ ପୁଣି ଚାଇନା ଯେଉଁ ଖାସ କରିକି ଚୀନ ଯେଉଁଭଳି ଭାବରେ ତାଙ୍କର ଚନ୍ଦ୍ରଗ୍ରହକୁ ଯେଉଁଭଳି ପୃଷ୍ଠକୁ ଯେଉଁ ମହାକାଶ ଯାନଟି ପଠେଇଥିଲେ, ସେଥିରୁ ମଧ୍ୟ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ଅଛି। ଏମିତି ଅନେକ ଏମିତି ବର୍ତ୍ତମାନର ଖାସ କରି ଚନ୍ଦ୍ରୟାନ 3କୁ, ଚନ୍ଦ୍ରୟାନ 3ର ରୋଭରକୁ ନେଇକି ଆଲୋଚନା କରିବା। ତା ସହିତ ଅନେକ ଗୁଡ଼ିଏ ଏଭଳି କଥା ରହିଛି ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ତାହା ସତ୍ୟ କି ମିଥ୍ୟା ସେ ବିଷୟ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସାର୍। ସାର୍, ବର୍ତ୍ତମାନ ସମୟରେ ରୋଭର ଯେଉଁଭଳି ଭାବରେ କି ଯେଉଁ ଫଟୋଗ୍ରାଫ ଦେଉଛି ଆଉ ଅନେକ ଗୁଡ଼ିଏ ତଥ୍ୟ ଦେଇଛି ଯେ ଇସ୍ରୋ ପକ୍ଷରୁ ମଧ୍ୟ କୁହାଯାଇଛି, ଯେମିତିକି ଅମ୍ଳଜାନ ରହିଛି, ଆହୁରି ଅନେକ କିଛି, ସେ ବିଷୟରେ ଟିକେ କହିବେ କି ବର୍ତ୍ତମାନ?
ଦେଖନ୍ତୁ, ଆମର ଚନ୍ଦ୍ରୟାନ 3 ସଫଳ ଲ୍ୟାଣ୍ଡିଂ ପରେ ତା ଭିତରୁ ଯେଉଁ ରୋଭରଟି ବାହାରିଲା, ସେ ତାର ଲ୍ୟାଣ୍ଡର ଆଖପାଖ ଅଞ୍ଚଳରେ ଘୁରି ବୁଲୁଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ସେ ଯେଉଁ ପରୀକ୍ଷା ନିରୀକ୍ଷା କରିଛି, ସେଥିରୁ ଯେଉଁ ତଥ୍ୟ ଆସିଥିଲା ତାକୁ ବିଶ୍ଳେଷଣ କରି ବୈଜ୍ଞାନିକମାନେ ଜାଣିପାରିଛନ୍ତି ଯେ ସେଠି ଆଲୁମିନିୟମ, ଥୋରିୟମ, ମ୍ୟାଗ୍ନେସିୟମ, ସଲଫର, ତାପରେ ଅକ୍ସିଜେନ୍, ଏଇଭଳିଆ ବହୁତ କିଛି ପଦାର୍ଥ ରହିଛି। ଆଉ ସେଇ ପଦାର୍ଥର ସନ୍ଧାନ ମିଳିଥିଲା କିଛି 3-4 ଦିନ ତଳେ। ପୁଣି ଆଉ ଥରେ ମଧ୍ୟ ଆଜି ତାକୁ ଆଉ ଥରେ ରିକନଫର୍ମ କରାଯାଇଛି ଦ୍ୱିତୀୟ ସ୍ଥାନରେ ଯେତେବେଳେ ପରୀକ୍ଷଣ କରାଗଲା। ତ ଏଇ ପରୀକ୍ଷଣରୁ ଆମେ ଗୋଟେ ଜାଣିଲେ ଯେ ଅକ୍ସିଜେନ୍ ରହିଛି, ଯେଉଁଟାକି ଜୀବଜଗତ ପାଇଁ ଦରକାର। କିନ୍ତୁ ଅକ୍ସିଜେନ୍ ପରିମାଣ କେତେ ରହିଛି ସେ ବିଷୟରେ ଆମର ଏପର୍ଯ୍ୟନ୍ତ ସଠିକ୍ ଆକଳନ ହୋଇପାରିନାହିଁ। ସେଗୁଡ଼ିକ ଭବିଷ୍ୟତ ନିଶ୍ଚୟ ହେବ। କିନ୍ତୁ ଯାହା ସବୁ ତଥ୍ୟ ମିଳିଛି ସେଗୁଡ଼ିକ ନିଶ୍ଚିତ ଭାବରେ ନୂତନ ଆମ ପାଇଁ କହିପାରିବା। ଆଉ ଯେହେତୁ ଆମର ଭାରତୀୟ ରୋଭର ପ୍ରଥମ ଥର ପାଇଁ ଦକ୍ଷିଣ ମେରୁ ନିକଟରେ ପହଞ୍ଚି ଏସବୁ ତଥ୍ୟ ଦେଇଛି, ସେଇଟା ସମଗ୍ର ବିଶ୍ୱ ପାଇଁକା ମଧ୍ୟ ଏଇଟା କାମରେ ଲାଗିବ। ଆଉ ଭବିଷ୍ୟତରେ ଯେତେବେଳେ ଚନ୍ଦ୍ର ଅଭିଯାନ ହେବ ବା ଆମେ କୌଣସି କାମ କରିବା ପାଇଁ ଚନ୍ଦ୍ରକୁ ଯିବା, ସେତେବେଳେ ନିଶ୍ଚିନ୍ତ ଭାବରେ ଏଇସବୁ ତଥ୍ୟ ଗୁଡ଼ିକ ଆମକୁ ବହୁତ ସହାୟତା କରିବ।
ଆଚ୍ଛା, ଯେଉଁ ଅକ୍ସିଜେନ୍ ରହିଛି ବୋଲି କୁହାଯାଉଛି, ତେଣୁକରି ସେଠି ନିହାତି ଭାବରେ ଯଦି ଅକ୍ସିଜେନ୍ ଅଛି ତାହେଲେ ଜୀବ ବି ରହୁଥିବେ ନିହାତି ଭାବରେ, ମାନେ ଗୋଟେ ଜଣେ କିଛି ତ ଗୋଟେ ଜୀବିତ ବସ୍ତୁ ବି ରହିଥିବ।
ଦେଖନ୍ତୁ, ଯେଉଁ ଅକ୍ସିଜେନ୍ ଅଛି, ଆମେ ଜାଣିଛେ ଚନ୍ଦ୍ରରେ ବିଲକୁଲ ବାୟୁମଣ୍ଡଳ ନାହିଁ, ବାୟୁମଣ୍ଡଳ ଶୂନ ବୋଲି ଆମେ କହିପାରିବା। ଯାହା ଅକ୍ସିଜେନର ସନ୍ଧାନ ମିଳିଛି ସେ ମାଟି ସହିତ ଲାଗିକିରି କେଉଁ ପଦାର୍ଥ ସହିତ ରହିଛି ବା ମାଟି ଭିତରେ ହିଁ ରହିଛି, ବାହାରେ ବାୟୁମଣ୍ଡଳ ନାହିଁ। ତେଣୁ ଯେଉଁ ଜୀବଜଗତ କଥା କହୁଛନ୍ତି, ତା ପାଇଁ ଯେତିକି ପରିମାଣର ଅକ୍ସିଜେନ୍ ଦରକାର ସେତିକି ପରିମାଣର ଅକ୍ସିଜେନ୍ ଚନ୍ଦ୍ରରେ ନାହିଁ। ଅଳ୍ପ କିଛି ଟ୍ରେସେସ୍ ସେମାନେ ପାଇପାରିଥାନ୍ତି ପରୀକ୍ଷା ନିରୀକ୍ଷାରୁ। ତେଣୁ ସେଇଟା ଯେଉଁ ଆମେ କହିପାରିବାନି ଯେ ସେତିକି ଅକ୍ସିଜେନ୍ ରହିଲେ ଗୋଟେ ଜୀବଜଗତ କେବେ ସୃଷ୍ଟି ହେଇପାରିବ ବା ସୃଷ୍ଟି ହେଇଥିବ ବୋଲି, କାରଣ
ପୂର୍ବରୁ ତ ଚନ୍ଦ୍ରପୃଷ୍ଠରେ ଜଳ ବି ରହିଥିବାର ବି ସନ୍ଧାନ ମିଳିଥିଲା।
ଜଳ ରହିଥିଲା ବୋଲି ଅନୁମାନ କରାଯାଉଛି, ତାର ପ୍ରମାଣ ତ ମିଳେନି। ଯଦି ମାଟି ତଳେ ଆମକୁ ଯଥେଷ୍ଟ ପରିମାଣରେ ଜଳ ମିଳିବ, ତାହେଲେ ଆମେ କହିବା ଯେ ହଁ, କେବେ ନା କେବେ ମାନେ ପୃଷ୍ଠଭାଗରେ ଜଳ ଥିଲା। କିନ୍ତୁ ତାର ଯେତେବେଳେ ମାନେ ଚନ୍ଦ୍ର ସୃଷ୍ଟି ହୋଇଥିଲା, ତାର ଖୁବ୍ ପତଳା ବାୟୁମଣ୍ଡଳ ଗୋଟେ ଥିଲା, ବହୁତ ମାନେ କୋଟି କୋଟି ବର୍ଷ ତଳେ। ଆଉ ସେଇ ବାୟୁମଣ୍ଡଳଟା ମିଳେଇଗଲା, ମାନେ ମହାକାଶକୁ ଚାଲିଗଲା ଏଇଥିପାଇଁକା ଯେ ଆମର ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିଟା ବହୁତ କମ୍। ତେଣୁ ସେ ତାକୁ ସେ ବାୟୁମଣ୍ଡଳକୁ ଆଉ ଧରିକି ରଖିପାରିଲାନି। ପୃଥିବୀର ବାୟୁମଣ୍ଡଳଟା ରହିଛି ଏଇଥିପାଇଁକା ଯେ ଆମର ମାଧ୍ୟାକର୍ଷଣ ଶକ୍ତି ଟିକେ ଅଧିକ, ତେଣୁ ସବୁ ବାୟୁ ବାହାରକୁ ପଳେଇ ଯାଇଛି। ଆଉ ବାୟୁ ବାହାରକୁ ପଳେଇ ଯିବା ଦ୍ୱାରା ଚନ୍ଦ୍ର ପୃଷ୍ଠର ଯେତେବେଳେ ଦିନ ବେଳାର ଉତ୍ତାପ 100 ଡିଗ୍ରୀ ପାଖାପାଖି ପଳେଇ ଆସେ ବେଳେବେଳେ, ତ 100 ଡିଗ୍ରୀରେ କେବେ ବି ଜଳ ମାନେ ଆମର ପୃଷ୍ଠଭାଗରେ ନଥିବ, ପୃଷ୍ଠ ତଳେ ବରଂ ଥିବ, କିନ୍ତୁ ପୃଷ୍ଠଭାଗରେ କେବେ ବି ଜଳ ନଥିଲା।
ୟା ଭିତରେ ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ସେ ରୋବୋଟଟି ଗୋଟେ ପ୍ରକାର ଗୋଲ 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 ହେଇକି, ମାନେ ତାର ଯେଉଁ ମୁଭମେଣ୍ଟ ରହୁଛି, ଗୋଲ ଗୋଲ ହେଇକି ଘୁରିବାର ବି ଇସ୍ରୋ ପକ୍ଷରୁ କୁହାଯାଇଛି।
ଗୋଲ ଏକ୍ଜାକ୍ଟଲି ନୁହେଁ, ତାକୁ ପ୍ରଥମେ ସେ ଗୋଟିଏ ଦିଗରେ ସାମ୍ନାକୁ ଗଲା, ତାପରେ ଧୀରେ ଧୀରେ ତା ଦିଗ ପରିବର୍ତ୍ତନ କରିକି ତାର ମୁହଁଟିକୁ କରିଦିଆଗଲା ଆମର ଲ୍ୟାଣ୍ଡର ଆଡ଼କୁ। ପୂର୍ବରୁ ଲ୍ୟାଣ୍ଡର ନେଉଥିଲା ରୋଭରର ଫଟୋ, ସେ ଆଗକୁ ଆଗକୁ ଯାଉଥିଲା, କିନ୍ତୁ ଲ୍ୟାଣ୍ଡର ଆମର ରୋଭରଟି ଯେତେବେଳେ ବୁଲିଗଲା 180 ଡିଗ୍ରୀ, ମାନେ ମୁହଁ କରିଦେଲା ଆମର ଲ୍ୟାଣ୍ଡର ଆଡ଼କୁ, ସେଇ ସମୟରେ ସେ ସୁନ୍ଦର ଫଟୋ ସବୁ ନେଇଛି। ତ ସେଇ ଫଟୋଟା ମଧ୍ୟ ଆମେ ସବୁବେଳେ ଆଶା କରିଥିଲୁ, ମାନେ ଅପେକ୍ଷା କରି ରହିଥିଲୁ। ସେ ଫଟୋଟା 2 ଦିନ ତଳେ ସେୟାର କରିଛି, ଆହୁରି ମଧ୍ୟ ଫଟୋ ନେଲାଣି। ତେଣୁ ରୋଭର ବର୍ତ୍ତମାନ ଲ୍ୟାଣ୍ଡରର ଫଟୋ ନେଉଛି, ଲ୍ୟାଣ୍ଡର ମଧ୍ୟ ରୋଭରର ଫଟୋ ନେଉଛି। ତ ଉଭୟ ଉଭୟଙ୍କର ଫଟୋ ନେଉଛନ୍ତି। ଏବଂ ଗୋଟେ କାର୍ଟୁନ୍ ବି ଏବେ ଆସିଥିଲା ଯେ ମାନେ ଯେମିତି ତା ମା ପିଲାକୁ ଜଗିଛି, ଲ୍ୟାଣ୍ଡରଟି ତା ହେଲା ଲ୍ୟାଣ୍ଡରର ପିଲାଟି ହେଲା ରୋଭର, ସେ ଦୂରକୁ ଯାଇ ଯେମିତି ଯାଇପାରିବନି, ସେ ତା ଉପରେ ନଜର ରଖିଛି। ତେଣୁ ସେଇଭଳିଆ ସେମାନେ ଏବେ କାମ କରୁଛନ୍ତି।
ସାର୍, ୟା ପୂର୍ବରୁ ଯେଉଁଭଳି ଭାବରେ କି ଚୀନ, ବାକି ଆମେରିକା ଏମାନେ ବି ଯେଉଁ ପ୍ରଚେଷ୍ଟା କରିଥିଲେ, ତା ଭିତରୁ ଚୀନ ବି ଏମିତି କିଛି ଜିନିଷ ପଠେଇଥିଲା କି ଯାହାଦ୍ୱାରା କି ମାନେ ହୁଏତ ଉତ୍ତର ମେରୁରେ ଆମେ ପ୍ରଥମ ହେଇଥାଇପାରୁ, କିନ୍ତୁ ଚନ୍ଦ୍ରପୃଷ୍ଠକୁ ଆମେ ପ୍ରଥମ ନୁହଁ। ଆ ପୂର୍ବରୁ ଯେଉଁ ଅଭିଯାନ ମାନେ କରିଥିଲେ, ତା ଭିତରେ ତାଙ୍କର ଏକ୍ସପେରିମେଣ୍ଟାଲରୁ ବି ସେମିତି କିଛି ତଥ୍ୟ ଆସିଥିଲା କି ନାଇଁ, ଏଠି ଜୀବାତ୍ମା ରହିଥାଇ ପାରନ୍ତି କି ଏଲିଏନ୍ ରହିଥାଇ ପାରନ୍ତି?
ଦେଖନ୍ତୁ, କୌଣସି ପ୍ରକାର ଜୀବସତ୍ତା ପୃଥିବୀ ବାହାରେ କୌଣସି ଜାଗାରେ ଥିବାର ବୈଜ୍ଞାନିକ ପ୍ରମାଣ ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ବହୁତ କଥା ଲୋକ ଆଲୋଚନା କରୁଛନ୍ତି, କିଏ କହୁଛି ଜୀବ ଏଲିଅନ ଫଟୋ ଉଠିଛି, କିଏ କହୁଛି ଆମେ ଗଛ ଦେଖିଛୁ ଚନ୍ଦ୍ରରେ, ବିଭିନ୍ନ କଥା ଆସୁଛି, କିନ୍ତୁ ତାର କୌଣସି ସତ୍ୟାସତ୍ୟତା ନାହିଁ। ଆଉ ଚୀନ ତାର ଯେଉଁ ବୈଜ୍ଞାନିକ ପରୀକ୍ଷା ଗୁଡ଼ିକ କରିଥିଲା, ସେଗୁଡ଼ିକରେ ସେମାନେ ସଫଳ ହେଇଥିଲେ। ଆଉ ସେମାନେ ମଧ୍ୟ କିଛି ତଥ୍ୟ, ନୂଆ ତଥ୍ୟ ଆମକୁ ଦେଇଛନ୍ତି। ବୈଜ୍ଞାନିକ କମିଟି ତାକୁ ମାନେ ବିଶ୍ଳେଷଣ କରୁଛନ୍ତି। କିନ୍ତୁ ଚୀନ ଦ୍ୱାରା ସେମିତି କିଛି ମାନେ ଜୀବଜଗତ ଥିବାର ବିଷୟରେ କୌଣସି ସୂଚନା କେବେ ବି ଦିଆଯାଇ ନାହିଁ।
କିନ୍ତୁ ଚୀନ ଆଉ ଗୋଟେ ପ୍ରକାର କୁହାହେଉଛି କି ଚୀନ ଯେଉଁ ଖାସ କରିକି ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ସେଥିରେ ସେ କିଛି ଗୁଡ଼ିଏ କଇଁଛ ପଠେଇଥିଲେ ଆଉ ସେ କଇଁଛ ଗୁଡ଼ିକ ମଧ୍ୟ ଜୀବନ୍ତ ଫେରିଥିଲେ। ଏଇଟା କ'ଣ ସତ କଥା?
ଦେଖନ୍ତୁ, ସେଭଳିଆ କିଛି ତ ତଥ୍ୟ ନାହିଁ। ଯଦି ସେମାନେ କିଛି ଜୀବ ନେଇକି ଯାଇଥିବେ ସାଙ୍ଗରେ, ସେଠି ତାଙ୍କ ପାଇଁ ସେମିତି ଗୋଟେ ଚାମ୍ବର ଭିତରେ ରହିଥିବେ, ତେଣୁ ବାହାରେ ଛାଡ଼ିଲେ କେବେ ବି କୌଣସି ଜୀବ ବଞ୍ଚିପାରିବ ନାହିଁ, କାରଣ ତାଙ୍କ ପାଇଁ ଅକ୍ସିଜେନ୍ ଦରକାର, ବିଭିନ୍ନ ପ୍ରକାର ଜଳ ଦରକାର, ସବୁ ଦରକାର। କିନ୍ତୁ ଏଭଳିଆ ତଥ୍ୟ ନାହିଁ ବା ଏଇଟା ଗୋଟେ ଭୁଲ ଖବର ପ୍ରଚାରିତ ହେଉଛି ବୋଲି ମୁଁ କହିବି। କୌଣସି ପ୍ରକାର କଇଁଚ କେବେ ଯାଇନାହାନ୍ତି। ଯାଇଥିଲେ ନିଶ୍ଚିନ୍ତ ଆମର ବୈଜ୍ଞାନିକ କମ୍ୟୁନିଟି ଭିତରେ ମାନେ ଆଲୋଚନା ହେଇଥାନ୍ତା, ଆଉ ସେଇଟା ନିଶ୍ଚୟ ସବୁ ଜାଗାରେ ଜଣାଥାନ୍ତା। ତେଣୁ ସେଭଳି କିଛି
କିନ୍ତୁ କଇଁଛ ଗୁଡ଼ିକ ଏଇଥିପାଇଁ ଜୀବନ୍ତ କହୁଛି, କାହିଁକିନା କଇଁଛ ସେଠି ମାନେ ଇଏରୁ ବାହାରି ନଥିଲେ, କିନ୍ତୁ କଇଁଛ ପଠା ହେଇଥିଲା। ଏକ୍ସପେରିମେଣ୍ଟାଲି ପଠା ହେଲା ପରେ ତାଙ୍କୁ ଯେତେବେଳେ ପୁଣି ରିଟର୍ନ ଅଣାଯାଇଛି, ସେ ଯେଉଁ କିନ୍ତୁ ବାଟରେ ପ୍ଲେନ୍ଟି କ୍ରାସ୍ କରିଯାଇଛି, କିନ୍ତୁ କଇଁଛ ଗୁଡ଼ିକ ଜୀବିତ ଥିଲେ।
ନାଇଁ, ସେଭଳି କୌଣସି ତଥ୍ୟ ନାହିଁ। ଯେଉଁ ଯଦି ଜୀବଜଗତ ଯାଇଥାନ୍ତି, ଫେରିକି ଆସିଥାନ୍ତି, ସେଭଳିଆ ଚୀନ ପକ୍ଷରୁ ନିଶ୍ଚୟ ଦାବି କରାଯାଇଥାନ୍ତା, କାରଣ ସେଇଟା ଗୋଟେ ନୂଆ କଥା ସେମାନେ କରିଛନ୍ତି, ସେମାନେ ବିଶ୍ୱକୁ ଜଣାଇବା ଦରକାର ଥିଲା। ଆଉ ସେମିତି ତାଙ୍କର କୌଣସି ଫେରିବା ସମୟରେ କୌଣସି ଉପଗ୍ରହ ହେଉ ବା ମହାକାଶ ଯାନ ହେଉ, ସେମିତି ଫେରିବା ସମୟରେ କୌଣସି ଦୁର୍ଘଟଣାଗ୍ରସ୍ତ ହେବାର କୌଣସି ସୂଚନା ମଧ୍ୟ ନାହିଁ ମୁଁ କହିପାରିବି।
ତା ସହିତ ପୁଣି ଆହୁରି ଅନେକ ଗୁଡ଼ିଏ ଦାବିଦାର କହୁଛନ୍ତି କି ଯେତେବେଳେ ମହାକାଶ ଯାନ ଛାଡ଼ିଥିଲା ଚୀନ, ସେତେବେଳେ ସେଠି କିଛି ମଞ୍ଜି ବୁଣିଥିଲେ, ଆଳୁ ବୁଣିଥିଲେ, ଆଉ କିଛି ଏଇ ଯେଉଁ ଆମର କପା ତୁଳା ରହୁଛି, ସେ ତୁଳା ମଞ୍ଜି ବୁଣିଥିଲେ। ଆଳୁ ଗୁଡ଼ିକର ଗଜା ବି ବାହାରିଥିଲା, ଗୋଟେ ଗୋଟେ ପତ୍ର ବାହାରିଥିଲା, କିନ୍ତୁ ତାପରେ ଖରା ଯୋଗୁଁ ଆଳୁ ଶୁଖି ଯାଇଥିଲା। ସେମିତି ଯେଉଁ କପା ତୁଳା ତାର ମଧ୍ୟ ଗଛ ହେଇଥିବାର ବି ସନ୍ଧାନ ମିଳିଥିଲା।
ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି ମୁଁ କହିବି, କାରଣ ଚନ୍ଦ୍ରପୃଷ୍ଠରେ ଏମିତି ଗଛ ଲଗେଇବା ବା ଏକ୍ସପେରିମେଣ୍ଟ କେବେ କରାହେଇନାହିଁ, କିନ୍ତୁ ମହାକାଶରେ କରାହେଇଯାଇଛି। ମହାକାଶରେ ଆମର ଯେଉଁ ସ୍ପେସ୍ ଷ୍ଟେସନ୍ ରହିଛି, ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍, ତା ଭିତରେ ଆପଣ ଟମାଟୋ ଫଳିଛି, ମାନେ ସେଇ ଜାଗାରେ ମହାକାଶ ରହି, କିନ୍ତୁ ସେଇଟା ଗୋଟେ ଆବଦ୍ଧ ଘର ଯାହାଦ୍ୱାରା କି ବାୟୁ ରହିଛି, ପାଣି ରହିଛି, ଖାଦ୍ୟ ସାର ଦିଆଯାଉଛି ଗଛକୁ, ସେମିତି ସ୍ଥାନରେ ପରେ ଏକ୍ସପେରିମେଣ୍ଟ ହେଇଛି। କିନ୍ତୁ ଚନ୍ଦ୍ରପୃଷ୍ଠରେ କୌଣସି ପ୍ରକାର ଗଛ ସମ୍ଭବ କେବେ ବି ନୁହେଁ, କାରଣ ନା ସେଠି ପାଣି ଅଛି, ନା ସେଠି ବାୟୁମଣ୍ଡଳ ଅଛି, ଯେଉଁଟା ଦୁଇଟା ଏକ ଦରକାର ଆମର ଗଛ ପାଇଁକା। ତେଣୁ ସେଠାରେ ସେଭଳି କୌଣସି କଥା ହେଇନି ବା ଏବେ ହେବାର ସମ୍ଭାବନା ନାହିଁ। ଯଦି ବି କେବେ ବି ହେବ, ସେ ସେଇ ଲାବୋରେଟୋରୀ ଭିତରେ ହେଇପାରିବ, ଗୋଟେ ଘର ଭିତରେ, ନିବୁଜ ଘର ଯେଉଁଥିରେ କି ବାୟୁମଣ୍ଡଳ ଥିବ, ପାଣି ଥିବ, ତା ଦ୍ୱାରା ହେଇପାରିବ କେବଳ, କିନ୍ତୁ ବାହାରେ ହେବାର ସମ୍ଭାବନା କେବେ ବି ନାହିଁ।
କାହିଁକି ବାହାରେ କାହିଁକି ହେଇପାରିବନି?
ଦେଖନ୍ତୁ, ବାହାରେ ଏଇଥିପାଇଁ ହେଇପାରିବନି ଯେ ସେଠି କୌଣସି ପ୍ରକାର ବାୟୁମଣ୍ଡଳ ନାହିଁ। ଆମର ଗୋଟେ ଗଛ ତାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଅଙ୍ଗାରକାମ୍ଳ ପ୍ରଥମ ଦରକାର। ଦ୍ୱିତୀୟ କଥା ହେଲା ଜଳ ନିହାତି ଭାବରେ ଦରକାର। ସେଇଟା କିନ୍ତୁ ପୁରା ଶୁଷ୍କ, ସେଠି ଜଳର ସନ୍ଧାନ ଏପର୍ଯ୍ୟନ୍ତ ନାହିଁ। ଜଳ ଅଛି ଯେଉଁଟା ମିଳିଛି ସେଇଟା ବହୁତ ମାନେ ଏକଦମ କମ୍ ପରିମାଣରେ ଅଣୁ ଆକାରରେ ରହିଛି। ଆମର ଯେମିତି ଆମେ ପୃଥିବୀରେ ଜଳ ଦେଖୁଛେ, ଏତେ ପରିମାଣରେ ଜଳ, ସେଠି ସେ ବିଲକୁଲ ଜଳ ହିଁ ନାହିଁ। ତେଣୁ ସେଥିପାଇଁକା କୌଣସି ପ୍ରକାର ବୃକ୍ଷଲତା ସେଠି ବଞ୍ଚିବା ସମ୍ଭବ ନୁହେଁ।
ସାର୍, ବର୍ତ୍ତମାନ ସମୟରେ ଆମର ଯେଉଁ ରୋଭର ଯାଇଛି ଚନ୍ଦ୍ରୟାନ 3ର, ସେ ରୋଭର କ୍ୟାମେରାରେ ବି କେଉଁଠି ନା କେଉଁଠି ଗୋଟେ ଏଲିଏନ୍ସର ବି ଫଟୋ ଆସିଛି ବୋଲି ଚର୍ଚ୍ଚା ହେଉଛି।
ସେଇଟା ଯଦି କେବେ ଆସିଥିବ ସତରେ, ତାହେଲେ ଇସ୍ରୋ ସବୁଠାରୁ ମାନେ ଭାଗ୍ୟବାନ ବୋଲି କହିବା। କିନ୍ତୁ ଏଭଳିଆ କୌଣସି କଥା ଆସିନାହିଁ। ଆସିଥିଲେ ଇସ୍ରୋ ନିଶ୍ଚିନ୍ତ ଭାବରେ ତାକୁ ଏପର୍ଯ୍ୟନ୍ତ ସେୟାର କରିଛନ୍ତି। ଏଲିଅନ୍ ବୋଲି କିଛି ଜିନିଷ ନାହାନ୍ତି ଚନ୍ଦ୍ରରେ। ସେଇଟା ଗୋଟିଏ ପ୍ରକାର ଗୁଜବ ବୋଲି ମୁଁ କହିବି। କିଛି ଲୋକ ଅଛନ୍ତି ସୋସିଆଲ ମିଡ଼ିଆରେ ଏଇଭଳିଆ କିଛି ପ୍ରଚାର କରିକିରି କିଛି ରୋଜଗାର କରିବାକୁ ଚାହାନ୍ତି ବା କିଛି ସେନ୍ସେସନ୍ କ୍ରିଏସନ୍ କରିବାକୁ ଚାହାନ୍ତି। ସେଭଳିଆ କୌଣସି ତଥ୍ୟ ନାହିଁ ବା ସମ୍ଭବ ମଧ୍ୟ ନୁହେଁ।
କିନ୍ତୁ ଆମର ଯେଉଁ ପୃଥିବୀ ପୃଷ୍ଠରେ ଏଲିଏନ୍ ଅଛନ୍ତି ନା ନାହାନ୍ତି?
ଦେଖନ୍ତୁ, ଆମର ଯେତିକି ଜ୍ଞାନ ବିଜ୍ଞାନ ଆମକୁ ଦେଇଛି ବା ପ୍ରମାଣ ଆମ ପାଖରେ ଅଛି, ସେଭଳିଆ କୌଣସି ପ୍ରକାର ବାହ୍ୟ ଜୀବନ ଆମର ପୃଥିବୀରେ ନାହିଁ। ଯାହା ଜୀବଜଗତ ଆମ ପୃଥିବୀରେ ଅଛି, ସେ ବାଘଟି ହେଉ, ଭାଲୁଟି ହେଉ, କିନ୍ତୁ କୌଣସି ପ୍ରକାର ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ଏଲିଏନ୍ ବା ବାହାର ଏଲିଏନ୍ କହିଲେ ଆମେ ପୃଥିବୀ ବାହାରୁ କିଏ ଗୋଟେ ଆସିଛି, କିନ୍ତୁ ପୃଥିବୀ ବାହାରୁ ସେମିତି କୌଣସି ପ୍ରକାରର ଜୀବ ଆମ ପାଖକୁ କେବେ ବି ଆସିନାହାନ୍ତି କି ଆସିବାର କୌଣସି ବୈଜ୍ଞାନିକ ପ୍ରମାଣ ମଧ୍ୟ ନାହିଁ।
କିନ୍ତୁ ଆମେରିକାରେ ତ ଲୋକଙ୍କ ଗହଳିରେ ଏଲିଏନ୍ ରହୁଛନ୍ତି, ଏମିତିକି ଭାରତ ପୃଷ୍ଠରେ ବି ଏଲିଏନ୍ ବୁଲୁଥିବାର ବି କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ହେଉଛି।
ନାଇଁ, ଯଦି ଚର୍ଚ୍ଚା ହେଉଛି ତାହେଲେ ସେମାନେ ଆଗକୁ କାହିଁ ଆଣୁନାହାନ୍ତି ବା ସରକାର ତାଙ୍କୁ କାହିଁକି ଆଗକୁ ଆଣୁନାହାନ୍ତି? ତେଣୁ ଆମେରିକାରେ ବି ଯେଉଁ ଚର୍ଚ୍ଚା ହେଉଛି ସେଇଟା ଠିକ୍ ନୁହେଁ, ଭାରତରେ ବି ଯେଉଁ ଚର୍ଚ୍ଚା ହେଉଛି ସେଇଟା ଠିକ୍ ନୁହେଁ। ସେଇଟା କେବଳ ଗୋଟିଏ ଲୋକମାନଙ୍କୁ ଗୋଟେ ରୋଚକ ତଥ୍ୟ ବା ରୋଚକ ଖବର ଦେବାର ଗୋଟେ ପ୍ରୟାସ, ଯେଉଁଥିରେ କି ଯିଏ ଦେଉଛନ୍ତି ସେମାନେ କିଛି ମାନେ ଆଗକୁ ବଢ଼ିବ ବା ତାଙ୍କର କିଛି ଉନ୍ନତି ହେବ ବୋଲି ସେମାନେ ଭାବୁଛନ୍ତି। ଆଉ ମିଛ ଖବର ପ୍ରଚାର କରିବା ବହୁତ ସହଜ ଆଉ ସେଇଟା ବେଶୀ ବ୍ୟାପିଯାଏ, କିନ୍ତୁ ତାର କୌଣସି ବୈଜ୍ଞାନିକ ସତ୍ୟତା କେବେ ବି ନାହିଁ ବା ନଥିଲା।
ସାର୍, ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଆମର ରୋବୋଟ ଯେଉଁ ବୁଲୁଛି, ଯେଉଁଭଳି ଭାବରେ କି ଅକ୍ସିଜେନ୍ ହେବାର ଗୋଟେ ପ୍ରକାର ସଠିକ୍ ଭାବରେ ତଥ୍ୟତା ଦେଇଛନ୍ତି, ସେମିତି ଅନେକ ଗୁଡ଼ିଏ ଜିନିଷ ରହିଥିବାର ବି କହିଛନ୍ତି, କିନ୍ତୁ ତା ବାଦେ ଆଗକୁ ଆଉ କେଉଁ କେଉଁ ଜିନିଷର ବି ନୂଆ ଖବର ମିଳିବ ବୋଲି ଆଶା କରିବା?
ଦେଖନ୍ତୁ, ଏଥିର ଯେଉଁ ଆମର ଯାଇଛି ରୋବୋଟଟି ପ୍ରଜ୍ଞାନ ତାର ନାଁ, ଆଉ ତିନୋଟି ଜିନିଷ ଆମେ ମୁଖ୍ୟତଃ ଖୋଜୁଛୁ, ଯେଉଁଟାକି ହେଉଛି ହାଇଡ୍ରୋଜେନ୍, ହିଲିୟମ୍ ଆଉ ଜଳ। ଏଇ ତିନୋଟି ଜିନିଷର ସନ୍ଧାନ ହୁଏତ ମିଳିପାରେ, ଆଉ ସେଇଟା ମିଳିଲେ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ପରୀକ୍ଷଣ ହେଇଛି ବୋଲି ଆମେ କହିପାରିବା। କିନ୍ତୁ ସେଇଟା ମିଳିବ ବୋଲି ବି ମଧ୍ୟ କୌଣସି ମାନେ ନିଶ୍ଚିନ୍ତତା ନାହିଁ, କାରଣ ଆମେ ସମସ୍ତେ ଭାବୁଥିଲେ ଯେ ସେଠି ହିଲିୟମ୍ ବାଷ୍ପ ଭର୍ତ୍ତି ହେଇଥିବ, କିନ୍ତୁ ପ୍ରକୃତରେ ସେଠି ହିଲିୟମର ଟ୍ରେସ୍ ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ହିଲିୟମଟା ହେଉଛି ସବୁଠାରୁ ମାନେ ଦାମୀ ଜିନିଷ ବୋଲି ଆମେ କହିପାରିବା। ହିଲିୟମ୍ ମିଳିଥିଲେ ଆମେ ନିଶ୍ଚିନ୍ତ ଭାବରେ ବହୁତ ମାନେ ଭଲ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ବୈଜ୍ଞାନିକ ମାନେ ବିଶ୍ଳେଷଣ କରିବେ, ଗବେଷଣା କରିବେ, ଯେଉଁ ଆଶା କରାଯାଉଥିଲା ହିଲିୟମ୍ ରହିଛି, ଜଳ ମଧ୍ୟ ବହୁତ ପରିମାଣରେ ରହିଛି, ସେଇଟା କାହିଁକି ସନ୍ଧାନ ମିଳିଲା ନାହିଁ, ତା ଉପରେ ବର୍ତ୍ତମାନ ଗବେଷଣା ହେବ, ତା କାରଣ ଖୋଜା ଚାଲିବ ଯଦି ଆମେ ନ ପାଇପାରିଲେ ସେ ଜିନିଷଟି।
ଯେ ହିଲିୟମ୍ ଥିଲେ କ'ଣ ମାନେ ଆମକୁ ଅଧିକ ଲାଭ କ'ଣ, ଲାଭବାନ କ'ଣ ହେଇପାରିଥାନ୍ତେ?
ଦେଖନ୍ତୁ, ହିଲିୟମ୍ ହେଉଛି ଗୋଟେ ଏଭଳି ବାଷ୍ପ ଯେଉଁଟାକି ଆମର ପୃଥିବୀରେ ମିଳେ ନାହିଁ, ମିଳୁନାହିଁ, ମାନେ ନ୍ୟାଚୁରାଲ୍ ୱେରେ ମିଳୁନି। ଯଦି ସେଠି ନ୍ୟାଚୁରାଲ୍ ୱେରେ ହିଲିୟମ୍ ମିଳିଥାନ୍ତା, ଆମେ ଯଦି 1 କିଲୋ ହିଲିୟମ୍ ନେଇ ଆସିପାରିବା ଚନ୍ଦ୍ରରୁ ପୃଥିବୀକୁ, ତାହେଲେ ଆମ ଭାରତବର୍ଷର ବୋଧେ ଏକ ମାସ ଧରି ଶକ୍ତି ସେଥିରୁ ବାହାର କରିଦେଇପାରିବା। ଯେଉଁ ସବୁ ଆଣବିକ ପ୍ରକ୍ରିୟା ଦ୍ୱାରା ତାତେ ଆମେ ଶକ୍ତି ବହୁତ କମ୍ ଖର୍ଚ୍ଚରେ ହେଇପାରିବ। ତେଣୁ ସେଇଟା ହେଉଛି ସେଥିପାଇଁକା ବହୁତ ଦରକାର। ତା ଛଡ଼ା ଆମର ଚିକିତ୍ସା କ୍ଷେତ୍ରରେ ହିଲିୟମର ବହୁଳ ବ୍ୟବହାର ରହିଛି, ଯେଉଁଟାକି ବହୁତ ଦରକାର, ମାନେ କ୍ୟାନ୍ସର ଭଲ କରିବାକୁ, ଅନ୍ୟାନ୍ୟ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିବା ପାଇଁ। ତେଣୁ ହିଲିୟମଟା ହେଉଛି ବହୁତ ଦରକାରୀ ଜିନିଷ, ଯେଉଁଟାକି ଆମର ଏଠି ମିଳୁନାହିଁ। ତେଣୁ ସେଠି ଯଦି ମିଳିଥାନ୍ତା ତାହେଲେ ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ବହୁତ ବଡ଼ ଖବର ହେଇଥାନ୍ତା।
ବର୍ତ୍ତମାନ ଯେଉଁଭଳି ଭାବରେ କି ପ୍ରଜ୍ଞାନ ଯେଉଁ ଯାଞ୍ଚ ମାନ କରୁଛି, କିନ୍ତୁ ଗୋଟେ ପ୍ରକାର ଯଦି ପାଣି କଥା କହିବା, ଯଦି ପାଣିର ସନ୍ଧାନ କରିବାକୁ ଯିବ ତାହେଲେ ତ ତାକୁ ନିହାତି ଭାବରେ ଖୋଳିବାକୁ ପଡ଼ିବ, କିନ୍ତୁ ତା ପାଖରେ ସେମିତି କ'ଣ ସିଷ୍ଟମ୍ ଅଛି କି ସେ ଖୋଳିକି ଯାଞ୍ଚ କରିପାରିବ?
ନାଇଁ, ପ୍ରଜ୍ଞାନ ଯେଉଁ ଏବେ ପରୀକ୍ଷା କରୁଛି ତାର ଖୋଳିବା ଦରକାର ନାହିଁ। ତା ପାଖରେ ଗୋଟେ ଅଛି ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର, ଯାହାର କାମ ହେଲା ସେ ପ୍ରଥମେ ଗୋଟେ ଆଲଫା ପାର୍ଟିକଲ ଛାଡ଼ିବ, ତ ସେ କିଛି ବାଟ ଭେଦିବ, ମାନେ ମାଟି ତଳକୁ ଯାଇପାରୁଛି, ଅଳ୍ପ ବାଟ, ବେଶୀ ନୁହେଁ। ତ ସେଇ ଯେଉଁ ପଦାର୍ଥରେ ଯାଇକି ଧକ୍କା ହେବ, ସେଇ ପଦାର୍ଥରୁ ଗୋଟେ ପ୍ରକାର ବିକିରଣ ବାହାରିବ, ଯାହାକୁ ଆମେ ସ୍ପେକ୍ଟ୍ରମ୍ କହୁ। ତ ପ୍ରତ୍ୟେକ ପଦାର୍ଥର ସ୍ପେକ୍ଟ୍ରମଟା ପୁରା ଅଲଗା ଅଲଗା, ମାନେ ସୋଡ଼ିୟମର ଯେମିତି ହେବ, ପୋଟାସିୟମର ଅଲଗା ହେବ, ହାଇଡ୍ରୋଜେନର ଅଲଗା ହେବ। ତ ସେଇ ସ୍ପେକ୍ଟ୍ରମକୁ ସେ ବର୍ତ୍ତମାନ ଦେଖୁଛି ତା ଇଏରେ, ସେଇଥିରୁ ଆମେ ଜାଣିପାରୁଛୁ ଯେ ପ୍ରକୃତରେ ସେଠି କେଉଁ ତଥ୍ୟ ରହିବା, କେଉଁ ଜିନିଷ ରହିଛି ବୋଲି। ତ ସେଥିପାଇଁକା ଆମେ ଜଳ ମଧ୍ୟ ସେଇ ପ୍ରକ୍ରିୟାରେ ଜାଣିପାରିବା କିଛି ତଳେ ଅଛି କି ନାହିଁ।
ତେଣୁ ସେଥିରେ ଯେତିକି ବାଟ ସେ ଯାଇପାରୁଛି ଆଲଫା ପାର୍ଟିକଲ୍, ତା ଭିତରେ ଜଳ ଏପର୍ଯ୍ୟନ୍ତ ମିଳିନାହିଁ। ଜଳର ମଧ୍ୟ ଗୋଟେ ସ୍ପେକ୍ଟ୍ରମ୍ ଅଲଗା ଆସିବ। କିନ୍ତୁ ହୁଏତ ଭବିଷ୍ୟତରେ ଆମେ ଯେତେବେଳେ ଆଉ ଥରେ କେତେବେଳେ ଯିବା ଚନ୍ଦ୍ର ବା ଆଉ କେଉଁ ଦେଶ ଯିବ, ସେମାନେ ଏଇଭଳିଆ ମେଥଡ଼ ବ୍ୟବହାର କରି ନ ଖୋଳିକିରି ବେଶୀ ଭିତରକୁ ଯାଇକି ମଧ୍ୟ ଜଳ ଅଛି କି ନାହିଁ ସନ୍ଧାନ ଆମେ କରିପାରିବା। ଯେମିତି ପୃଥିବୀରେ ଆମେ ଅଲ୍ଟ୍ରାସାଉଣ୍ଡ କରିକିରି ମାଟି ତଳେ କ'ଣ ରହିଛି ବା ଲେଜର ବିମ୍ ପକେଇକିରି ଆମେ ଜାଣିପାରୁଛେ ଯେ ପ୍ରକୃତରେ ତଳେ ଏଇ ଖଣିଜଟା ଅଛି, ଏଇ ଇଏ ଅଛି, ବହୁତ ତଳେ ଅଛି ବୋଲି ଆମେ ଜାଣିପାରୁଛେ। କିନ୍ତୁ ସେଇଭଳିଆ ତା ପାଇଁ ଟିକେ ବଡ଼ ଯନ୍ତ୍ର ଦରକାର, ଯେଉଁଟାକି ଏଥର ଆମ ପାଖରେ ନାହିଁ। ଭବିଷ୍ୟତରେ ହୁଏତ ସେଇଟା ଆମେ ପଠେଇକିରି ଜାଣିପାରିବା।
ତେଣୁକରି ୟା ପରେ ଚନ୍ଦ୍ରୟାନ 4 ପାଇଁ ଯେଉଁଭଳି ଭାବରେ ମିଶନ ପାଇଁ ଯେତେବେଳେ ଅଲରେଡ଼ି ମାନେ ସମସ୍ତେ ରେଡ଼ି ହେଇଗଲେଣି, ତେଣୁକରି ସେତେବେଳକୁ ହୁଏତ ଆହୁରି କିଛି ନୂଆ ବିକଳ୍ପ ନେଇକି ଆଗକୁ ଯିବେ କି ଏଇ ଜିନିଷ ପାଇଁ?
ନିଶ୍ଚିନ୍ତ ଭାବରେ ଯଦି ଚନ୍ଦ୍ରୟାନ 4 କେବେ ଯାଏ, ସେତେବେଳେ ଏଇ ପରୀକ୍ଷାକୁ ଛାଡ଼ିକିରି ଆମେ ଆଉ ଟିକେ ଅଲଗା ପରୀକ୍ଷା କରିବା, ଆଉ ଟିକେ ମାଟି ତଳକୁ ଯିବା ପାଇଁକା ମଧ୍ୟ ଚେଷ୍ଟା କରିବା। ଯେଉଁଟା ଗୋଟେ ରଷିଆର ଯାଇଥିଲା ଯାନ, ଯେଉଁଟା ଆମ ପୂର୍ବରୁ ଯାଇ ପହଞ୍ଚିବା କଥା, ସେମାନଙ୍କ ପାଖରେ ଥିଲା ଗୋଟେ ଯନ୍ତ୍ର ଯେଉଁଟାକି ପାଖାପାଖି 10 ଫୁଟ ତଳକୁ ଯାଇପାରିବ ଖୋଳିକିରି। ଆମେ ଏଥର ମାତ୍ର 10 ସେଣ୍ଟିମିଟର ତଳକୁ ଯାଇଛେ, ତାଠୁ ତଳକୁ ଅଧିକା ଯାଇନେ। ତେଣୁ ତାଙ୍କର ଟିକେ ଅଧିକା ପାୱାରଫୁଲ୍ ଯନ୍ତ୍ର ସେମାନେ ପଠେଇଥିଲେ। ଆମେ ହୁଏତ ଭବିଷ୍ୟତରେ ସେଇଭଳିଆ ପଠେଇ ପାରିବା, ଯିଏକି 10 ମିଟର କି 20 ମିଟର ତଳକୁ ଯାଇକରି ଅଧ୍ୟୟନ କରିପାରିବ ପ୍ରକୃତରେ ସେଠି କ'ଣ ରହିଛି।
ବର୍ତ୍ତମାନ ଇସ୍ରୋର ଏଇ ଯେଉଁ ସକ୍ସେସଫୁଲକୁ ନେଇକି ବାକି ନାସା ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ରାଷ୍ଟ୍ରମାନେ ରହିଲେ, ସେମାନେ ବି ସହଯୋଗର ହାତ ବଢ଼ାଇବା ସହିତ ଭାରତ ସହିତ ସେମିତି ଗୋଟେ ସମଝୋତା କରିବାକୁ ବି ଆଗେଇ ଆସିବେ କି?
ନାଇଁ, ଆମର ମହାକାଶ ଅଭିଯାନ କ୍ଷେତ୍ରରେ ସବୁ ଦେଶର ସହଯୋଗ ରହିଛି। ଯେତେବେଳେ ଆମର କମ୍ୟୁନିକେସନ୍ ଆମେ କରୁଥିଲୁ, ମାନେ ଯେତେବେଳେ ଯାଇଥିଲା ଆମର ଚନ୍ଦ୍ରୟାନ 3, ପୃଥିବୀର ବହୁତ ଦେଶ ଆମକୁ ସାହାଯ୍ୟ କରୁଥିଲେ, କାରଣ ଆମେ ନହେଲେ ସିଧାସଳଖ ତା ସହିତ କମ୍ୟୁନିକେସନ୍ କରିପାରିବାନି। କାରଣ ଚନ୍ଦ୍ର ସହିତ ଆମର ସବୁବେଳେ ଆମର ଇସ୍ରୋର ଅଫିସ୍ ସିଧା ଲାଇନ୍ରେ ନଥାଏ, ଯେତେବେଳେ ପୃଥିବୀ ବୁଲିଯାଏ ଏବଂ ମାନେ ପଛପଟକୁ ଚାଲିଯାଏ। ତ ସେ ସମୟରେ ଆମେରିକାର ଆଣ୍ଟେନା ଆମେ ୟୁଜ୍ କରୁଥିଲୁ, ୟୁରୋପର ଆଣ୍ଟେନା ୟୁଜ୍ କରୁଥିଲୁ, ବିଭିନ୍ନ ଦେଶର ଆମେ ଅଷ୍ଟ୍ରେଲିଆର ଆଣ୍ଟେନା ୟୁଜ୍ କରୁଥିଲୁ। ତ ଗୋଟେ ତାଙ୍କ ଭିତରେ ଆମର ରହିଛି ଚୁକ୍ତିନାମା, ଯେଉଁଥିରେ କି ଆମେ ଯେତେ ପ୍ରକାର ଯାହା ଅଭିଯାନ ହେଉଛି, ଆମେ ଯାହା ଜ୍ଞାନ ଆହରଣ କରୁଛୁ, ତଥ୍ୟ ପାଉଛୁ, ଆମେ ତାଙ୍କ ସହିତ ସେୟାର କରିବୁ। ସେମାନେ ଯାହା ପାଉଛନ୍ତି ସେମାନେ ମଧ୍ୟ ଆମକୁ ଦେଉଛନ୍ତି। କିନ୍ତୁ ମିଳିତ ଭାବରେ ଯେତେବେଳେ ଗୋଟେ ଧରନ୍ତୁ ସେଠି ଗୋଟେ ଘାଟି ତିଆରି କରିବାକୁ ପଡ଼ିବ ବା ସେ ଗୋଟେ ବଡ଼ ପ୍ରୋଜେକ୍ଟ ଆସିବ, ଯେମିତିକି ଆମର ଗୋଟେ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ଅଛି, ଯାହାଦ୍ୱାରା କି ବହୁତ ଗୁଡ଼ିଏ ଦେଶ ସଦସ୍ୟ ଅଛନ୍ତି, ସେମାନେ ଖର୍ଚ୍ଚ କରି ସେଇଟା କରିଛନ୍ତି। ସେମିତି ଚନ୍ଦ୍ର ଯେତେବେଳେ ଗୋଟେ ଘାଟି ପ୍ରତିଷ୍ଠା କଥା ଆସିବ, ନିଶ୍ଚିନ୍ତ ଭାବରେ ଭାରତ ଗୋଟେ ବଡ଼ ମାନେ ଦେଶ ହେଇକି ଆସିବ, ତା ସହିତ ଅନ୍ୟମାନେ ମଧ୍ୟ ମିଶିବେ, କାରଣ ଗୋଟେ ରାଷ୍ଟ୍ର ଏତେ ପଇସା ଖର୍ଚ୍ଚ କରି କରିପାରିବନି ଗୋଟେ ଘାଟି ସେଠି। ତେଣୁ ସେଥିପାଇଁକା ନିଶ୍ଚିନ୍ତ ଭାବରେ ମିଳିତ ଭାବରେ ସମସ୍ତେ କରିବେ।
ତାହେଲେ ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରଜ୍ଞାନର ଆୟୁ ଯଦି କହିବା, ଆଉ ବୋଧହୁଏ ମ୍ୟାକ୍ସିମମ୍ 7 ଦିନରୁ 8 ଦିନ ବୋଧହୁଏ ରହିଥିବ। ତେଣୁ କରିକି ଏ 8 ଦିନ ଭିତରେ ଆଉ ଅନେକ କିଛି ମିଳିବ ବୋଲି ଆଶା ରଖୁଛେ?
ନା, ଅଧିକ କିଛି ତଥ୍ୟ ମିଳିବନି। ତାର ଯେତିକି ଏକ୍ସପେରିମେଣ୍ଟ ଅଛି, ତାର ଯେତିକି କାପାସିଟି, ତା ଦେହରେ ଆଉ ଗୋଟେ କି ଦୁଇଟା ଅଧିକା ନୂଆ ଏଲିମେଣ୍ଟ ଆମେ ପାଇଲେ ପାଇପାରିବା। ଆଉ ବିଶେଷ କରି ହିଲିୟମ୍, ହାଇଡ୍ରୋଜେନ୍ ଆଉ ଜଳ, ଏଇ ତିନୋଟି ବିଷୟରେ କିଛି ସମ୍ୟକ ଧାରଣା ଆସିପାରେ। ନହେଲେ ଆଉ ଅଧିକ ତଥ୍ୟ ଏଠୁ ମିଳିବା ନୁହେଁ, କାରଣ ଆମର ଯାହା ଲକ୍ଷ୍ୟ ରଖାଯାଇଥିଲା 14 ଦିନ ତା ଲାଇଫ୍ ହେଲେ ବି ଆମର ସବୁ ଏକ୍ସପେରିମେଣ୍ଟ ଆମେ 12 ଦିନ ଭିତରେ ସାରିଦେବା। ତେଣୁ ଆଉ 3-4 ଦିନ ଭିତରେ ତାର କାର୍ଯ୍ୟ ପ୍ରାୟ ସରିଯିବ। ତେଣୁ ସେଥିପାଇଁକା ଆଉ କିଛି କୌଣସି ଅଧିକା ନୂଆ ଜିନିଷ ଆସିବାର ଆଶା ନାହିଁ। କିନ୍ତୁ ଏଇ ଯେତିକି ତଥ୍ୟ ଦେଇଛି ୟାରି ଭିତରେ ତାକୁ ବିଶ୍ଳେଷଣ କରାଯିବ, ତା ଭିତରୁ ବିଶ୍ଳେଷଣ ମଧ୍ୟ ନୂଆ ତଥ୍ୟ କିଛି ଆସିପାରେ, କାରଣ ତାକୁ ବିଶ୍ଳେଷଣ କରିବାକୁ ଯଥେଷ୍ଟ ସମୟ ଦରକାର, ତା ଉପରେ ପୁଣି ଗବେଷଣା କରିବା ଦରକାର। ତେଣୁ ସେଗୁଡ଼ିକ କରିକିରି ଇସ୍ରୋ ବୈଜ୍ଞାନିକମାନେ ନିଶ୍ଚୟ ଆମକୁ ଜଣାଇବେ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ଖାସ କରିକି ଚନ୍ଦ୍ରୟାନ 3ର ଏଇ ଯେଉଁ ବର୍ତ୍ତମାନ ପ୍ରଜ୍ଞାନ ଯେଉଁଭଳି ଭାବରେ ଆମକୁ ତଥ୍ୟ ଦେଉଛି, ନିହାତି ଭାବରେ ଆଗକୁ ସମସ୍ତଙ୍କର ଯେଉଁ ଆଶା ରହିଛି ଯେ ଚନ୍ଦ୍ରପୃଷ୍ଠରେ ଜଳ ମିଳିବା ଆଉ ହିଲିୟମ୍ ମିଳିବା ନିହାତି ଆବଶ୍ୟକ। ଆଉ ଯଦି ଏହା ମିଳିଯାଏ ତାହେଲେ ନିହାତି ଭାବରେ ଗୋଟେ ପ୍ରକାର ସବୁଠୁ ବଡ଼ ସଫଳତା ହେଇପାରେ। ଆଉ ଏଇ ଯେଉଁ ଖାସ କରିକି ମିଶନ ଚନ୍ଦ୍ର ନିହାତି ଭାବରେ ଗୋଟେ ସକ୍ସେସଫୁଲ୍ ହେଇପାରେ। ତେବେ ଆଉ ଅଳ୍ପ ଦିନର ସମୟ ଭିତରେ ପ୍ରଜ୍ଞାନ କ'ଣ ଦେଇପାରୁଛି ତାହାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।